ନମସ୍କାର, ବ୍ଲାକ୍ ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଅନିତା। ଚାଲନ୍ତୁ ନଜର ପକାଇବା ଆଜିର ଖବର ଉପରେ। ରାସ୍ତା କାମ ନହେଲେ ଭୋଟ ବର୍ଜନ ସହ ରାସ୍ତା ଅବରୋଧ କରିବେ ଡାକଢୋଲର ଗ୍ରାମବାସୀ। ହଁ ଆଜ୍ଞା, ଏକଥା ଆମେ କହୁନୁ, ଏକଥା କହୁଛନ୍ତି ଡାକଢୋଲ ଗ୍ରାମବାସୀ। ତାଙ୍କ ଦୁଃଖ ଆଜି କେହି ଶୁଣୁନାହାନ୍ତି। ଏହିପରି ଏକ ଅଭାବନୀୟ ଘଟଣା ଘଟିଛି ନୟାଗଡ଼ ଜିଲ୍ଲାର ନୂଆଗାଁ ବ୍ଲକ ଅନ୍ତର୍ଗତ କାତିରି ଗ୍ରାମ ପଞ୍ଚାୟତର ଡାକଢୋଲ ଗ୍ରାମର ରାସ୍ତାର ଅବସ୍ଥା ଦୟନୀୟ ଅବସ୍ଥାରେ କିଛି ବର୍ଷ ହେଲା ପଡ଼ି ରହିଥିଲା। 2016 ମସିହାରେ ଥୁଆବାରିଠାରୁ ଆରମ୍ଭ କରି ଡାକଢୋଲ ଗ୍ରାମ ଦେଇ ଆଡ଼ିପଡ଼ା ପର୍ଯ୍ୟନ୍ତ ପ୍ରାୟ 5 କିଲୋମିଟର ରାସ୍ତା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ କାମ ଆରମ୍ଭ ବେଳେ କଣ୍ଟ୍ରାକ୍ଟର ପ୍ରାୟ 4 କିଲୋମିଟର ପର୍ଯ୍ୟନ୍ତ ରାସ୍ତାକୁ ସମ୍ପୂର୍ଣ୍ଣ କରି ଡାକଢୋଲଠାରୁ ଆଡ଼ିପଡ଼ା ପର୍ଯ୍ୟନ୍ତ ରାସ୍ତାକୁ ନ କରି ଛାଡ଼ି ଦେଇଥିଲେ। ଏହାପରେ ସେହି ଗ୍ରାମର ଲୋକମାନେ ସେଠାକାର ସ୍ଥାନୀୟ ସରପଞ୍ଚ, ବିଧାୟକଙ୍କୁ ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କେହି କର୍ଣ୍ଣପାତ କରୁନଥିବା ଗ୍ରାମବାସୀମାନେ ଜଣାଇଛନ୍ତି। କିନ୍ତୁ ଏବେ 2 ଦିନରେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଏହି ରାସ୍ତା ମରଣଯନ୍ତା ପାଲଟିଛି, ଯାହାଫଳରେ ଲୋକମାନେ ଜରୁରୀ କାମ ପଡ଼ିଲେ ମଧ୍ୟ ଯାଇପାରୁନଥିବା ବେଳେ ରୋଗୀମାନେ ଚିକିତ୍ସିତ ହେବା ପାଇଁ ମେଡ଼ିକାଲକୁ ଯାଇପାରୁନାହାନ୍ତି। ତା ସହ ଗ୍ରାମରେ ପାଠ ପଢ଼ିବା ପାଇଁ ସୁବିଧା ନଥିବା ବେଳେ ପିଲାମାନେ ପାଠ ପଢ଼ିବାକୁ ଯାଇ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏହି ରାସ୍ତାର କାମ ଅତି ଶୀଘ୍ର ନହେଲେ ଏହି ଗ୍ରାମର ଲୋକମାନେ ଭୋଟ ବର୍ଜନ କରିବା ସହ ଆନ୍ଦୋଳନ ପାଇଁ ରାସ୍ତାକୁ ଓହ୍ଲାଇବେ ବୋଲି ଜଣାଇଛନ୍ତି।
ସୁବିଧା ଆମର ବର୍ତ୍ତମାନ ଥୁଆବାଡ଼ି ଠାରୁ ଆଡ଼ିପଡ଼ା ଜଏଣ୍ଟ ପ୍ରଧାନମନ୍ତ୍ରୀ ରୋଡ଼। ତେଣୁକରି ବର୍ତ୍ତମାନ ଆମ ଗାଁ ମୁଣ୍ଡରେ ରାସ୍ତାଟି ଛାଡ଼ି ଦେଇକି ସେମାନେ ପଳେଇଲେ। ଏହିପରି ଆମେ ବହୁତ ଅସୁବିଧାରେ ପଡ଼ିଛୁ। ସେମାନେ ତାଙ୍କ ପାଖକୁ ବୋଧେ 4, 5, 10, 15 ଥର ଧାଇଁଲୁ ଗଲୁ, ସେମାନେ ବି ଆଉ ଶୁଣି ଆସୁନାହାନ୍ତି।
ଘରୁ ବାହାରି
ହଁ, ତେଣୁକରି ଏବେ ଆମେ ବହୁତ MLA, ମନ୍ତ୍ରୀ, ବ୍ଲକ ସମସ୍ତେ ଜଣେଇଲୁଣି, କେହି ମଧ୍ୟ ଆମ ପଦକ୍ଷେପ କେହି ଶୁଣୁନାହାନ୍ତି। ତେଣୁକରି ଆମେ ଏବେ ନୀରବ ହୋଇକି ବର୍ତ୍ତମାନ ରହିଛୁ।
ବର୍ତ୍ତମାନ 2 ଦିନର ଲଘୁଚାପରେ ଆପଣଙ୍କ ଗାଁର ରାସ୍ତା ଧୋଇ ହେଇଯାଇଛି।
ଆଜ୍ଞା।
ତ ଆପଣ ନିଜେ କେମିତି ଯିବା ଆସିବା କରୁଛନ୍ତି? ଏଟା ହେଉଛି ଆପଣ ପଞ୍ଚାୟତ ରାସ୍ତା ଗୁଡ଼ା କହୁଛନ୍ତି, ମୁଖ୍ୟ ରାସ୍ତା।
ପିଲାମାନେ ମଧ୍ୟ ଯାଇପାରୁନାହାନ୍ତି କି ଆମେ ମଧ୍ୟ ପନିପରିବା ଟିକେ, ସଉଦାପତ୍ର ଟିକେ ମଧ୍ୟ କିଛି ଧରିକି ଆସିପାରୁନୁ। ଏବେ ବର୍ତ୍ତମାନ 3 ଦିନ ହେଲା, ବର୍ତ୍ତମାନ ବର୍ଷା ଛାଡ଼ିବାର ନାହିଁ। ଭାରି ଅସୁବିଧାରେ ଆମେ ପଡ଼ିଛୁ।
ହଉ, ଧନ୍ୟବାଦ। ଏଇଟା ତମର?
କୈଳାସ ନାୟକ, ଡାକଢୋଲ।
ପଞ୍ଚାୟତ କୋଉଟା?
ପଞ୍ଚାୟତ ଗାତିରି।
ବର୍ତ୍ତମାନ 2 ଦିନ ଲଘୁଚାପ ବର୍ଷାରେ ତମ ଗାଁର ରାସ୍ତା, ଯେଉଁ ମୁଖ୍ୟ ରାସ୍ତା ଅଛି ପଞ୍ଚାୟତକୁ ଯିବା ରାସ୍ତା, ଏ ରାସ୍ତା ତ ତମେ କେମିତି ଯିବା ଆସିବା କରୁଛ ଏବେ? ଆପଣ ଗ୍ରାମର ଲୋକମାନେ କେମିତି ଯିବା ଆସିବା କରୁଛନ୍ତି?
ଆଜ୍ଞା, କ'ଣ ଯିବା ଆସିବା କରିବୁ? ଆମେ ତ ବହୁତ କଷ୍ଟରେ ଚଳୁଛୁ। ଆଉ ଏମିତି ବହୁତ ବୁଢ଼ା ବୁଢ଼ୀ ଯାଇକି ବି ମଧ୍ୟ ଭତ୍ତା ପଇସା ଟିକେ ଆଣିପାରୁନାହାନ୍ତି କି ଆମେ ଚାଉଳ ପତ୍ର ଖଣ୍ଡେ ପଞ୍ଚାୟତରୁ ଆଣିପାରୁନୁ। ଆଉ ବହୁତ ଜଣଉଛୁ, ପ୍ରଧାନମନ୍ତ୍ରୀ ରୋଡ଼ ଛାଡ଼ି ଦେଇକି ଯାଇଛି, 5 ବର୍ଷ ହେଇଗଲା ଦେଖୁ ଦେଖୁ। ସେ ଭୋଟ ବି ମଧ୍ୟ ବର୍ଜନ କରିଥିଲୁ ଏଇ ରାସ୍ତା ହେଉନି ବୋଲି।
କାମ କଥା ପିଟି ଛାଡ଼ିବ।
ଆଉ ଏମିତି ଭୋଟ ବର୍ଜନ କରିଛୁ। ଏଇ ରାସ୍ତା ଜିଲ୍ଲାପାଳ ପାଖକୁ ଯାଇଛୁ, ବିଡ଼ିଓ ପାଖକୁ ଯାଇଛୁ, ଚେୟାରମ୍ୟାନ ପାଖକୁ ଯାଇଛୁ, ସବୁ ଯେତେ ନେତାମାନଙ୍କୁ ବି ମଧ୍ୟ ଆଣିକି ଦେଖାଉଛୁ ଡାକିକିରି, କେହି ହେଲେ ଆମ କଥା ବୁଝୁନାହାନ୍ତି।
ଆପଣ ପଞ୍ଚାୟତର ସରପଞ୍ଚ ଯିଏ ଅଛନ୍ତି, ତାଙ୍କୁ ଆପଣ ଜଣେଇଛନ୍ତି?
ହଁ, ସରପଞ୍ଚ।
ସେ କ'ଣ କହିଲେ ଆପଣଙ୍କୁ? ଆପଣ କ'ଣ କହିଲେ?
ଆଉ କେହି ତ ଆସୁନାହାନ୍ତି। ବଡ଼ ବଡ଼ ନେତାମାନଙ୍କୁ ଆଉ ସରପଞ୍ଚ କ'ଣ କରିବ ତା ହାତରେ? ଇଏ ତ ହେଉଛି ପ୍ରଧାନମନ୍ତ୍ରୀ ରୋଡ଼, କିନ୍ତୁ କାମ ଅଲରେଡ଼ି ଆସିଛି ହେରି, କାମଟା କରୁନାହାନ୍ତି। ଦେଖୁ ଦେଖୁ ଏଇଠି 5 7 ବର୍ଷ ବିତିଗଲା, ଆଉ କାମ ହେଇପାରୁନି। ଏମିତି ଅବସ୍ଥାରେ ଆମେ ଚଳୁଛୁ ସବୁ।
ଏବେ ଆପଣ କ'ଣ କହିବେ, ଯଦି ରାସ୍ତାର ବର୍ତ୍ତମାନ କାର୍ଯ୍ୟ କିଛି କାମ ହେଇପାରିନି, ତ ବର୍ତ୍ତମାନ କ'ଣ କହିବେ? ରାସ୍ତା ସମସ୍ୟାକୁ ନେଇ କ'ଣ କହିବେ ସରକାରଙ୍କୁ?
କେମିତି ଆମେ ଚଳିବୁ, ସେଇଟା ଆଗ ଉପାୟ।